ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସକୁ ବିଜେପି ପକ୍ଷରୁ ସେବା ସପ୍ତାହ ରୂପେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଘୁମସର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଭଞ୍ଜନଗରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଘୁମସର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଦୀପକ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ବହୁ ସଂଖ୍ୟାରେ ଯୁବବର୍ଗ ଏଥିରେ ସାମିଲ ହୋଇଥିଲେ। ଘୁମସର ଜିଲ୍ଲା ଉପସଭାପତି ଅଯୋଧ୍ୟାନାଥ ମହାପାତ୍ର ଓ ସନ୍ତୋଷ ତିଆଡ଼ି ପ୍ରଥମେ ରକ୍ତଦାନ କରିଥିଲେ। ଶିବିରରୁ 33 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବରିଷ୍ଠ ନେତା ପ୍ରଦୀପ ନାୟକ, ବିନାୟକ ତ୍ରିପାଠୀ, ନୀଳମାଧବ ପାତ୍ର, ରବୀନ୍ଦ୍ର କୁମାର ଗୌଡ଼, ଶିବପ୍ରସାଦ ମହାପାତ୍ର, ମାନସ ଜେନା, ସୁଭାଷ ଚନ୍ଦ୍ର ବରାଳ, କୁବେର ପ୍ରଧାନ, ଶିବ ପ୍ରଧାନ ଓ ଧୋବା ପରିଚ୍ଛା ପ୍ରମୁଖ ଉପସ୍ଥିତ ରହିଥିଲେ। ଭଞ୍ଜନଗର HDFC bank ଓ ବହୁ ଯୁବବର୍ଗ ଏଥିରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ରତ୍ନାକର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।